ପିଲାଙ୍କ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ଭଙ୍ଗା ଦଦରା କୋଠା ଉପରେ ନିର୍ମାଣ ହେଉଛି ନୂତନ ଶ୍ରେଣୀ ଗୃହ। କେଉଁଠି ତାଜାରୁ କଂକ୍ରିଟ ଖସିଲାଣି ତ ଆଉ କେଉଁଠି ଛାତରୁ ରଡ଼ ଦିଶିଲାଣି, ଆଉ କେଉଁଠି କେଉଁଠି କାନ୍ଥରେ ଫାଟ ସୃଷ୍ଟି ହୋଇଛି। କେତେବେଳେ ଯେ କି ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଆଉ ଏଭଳି ବିପଦ ସଂକୁଳ କୋଠା ଉପରେ ନିର୍ମାଣ ହେଉଛି ନୂତନ ଶ୍ରେଣୀ ଗୃହ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଲ୍ଲିସାହାଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ୫ ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ ଏହାକୁ ସଠିକ୍ ଭାବେ ବିନିଯୋଗ ନ କରି ଏକ ପୁରୁଣା ଶ୍ରେଣୀଗୃହ ଉପରେ ନୂଆ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଲର ଏ ଘରରେ ନାହିଁ, ତେଣୁକରି କାନି ସବୁ ଫାଟିକି ଗଳିଗଲାଣି, ଜଙ୍କ ଧରିକି ଯେଉଁ ଅବସ୍ଥା ହେଇଛି ଆପଣ ଦେଖିଲେ। ତାପରେ ଘର ହେଉଛି, ତା ଉପରେ କେମିତିଆ ପିଲରରେ କାମ ହେଉଛି ଆମେ ବି ସେଇଟା ଚିନ୍ତା କରିପାରୁନାହିଁ। ବର୍ତ୍ତମାନ ଆମେ ଭବିଷ୍ୟତରେ ଆମ ପିଲାଙ୍କର କ'ଣ ଅବସ୍ଥା ହେବ ସେଇଟା ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ୟା ବିଷୟରେ ଆମେ ବିଡ଼ିଓ ପାଖରେ ଆମେ ଅଭିଯୋଗ କରିଛୁ, ସେମାନେ ବି ନ ଶୁଣିଲା ପରେ କ'ଣ ପାଇଁ ଏଟା କାମ ହେଉଛି, ଏଟା ଠିକ୍ ମାମରେ କାମ ହେଉଛି କି ନ ହେଉଛି ବର୍ତ୍ତମାନ ଯାଞ୍ଚ କରାଯାଉ।
ଅଭିଯୋଗ ରହିଛି, ଆମେ ବିଡ଼ିଓ ସାର୍ଙ୍କୁ, ଜେଇ ସାର୍ଙ୍କୁ 15-20 ଦିନ ହେଲା ଆମେ ଗୋଟା ଦରଖାସ୍ତ ନେଇକି ଦେଇଥିଲୁ ଯେ କି କାମ ହେଉଛି, କେଉଁ ପ୍ରୋଜେକ୍ଟର କାମ ହେଉଛି, ଆମେ ନିଜେ ଜାଣିପାରୁନୁ। ପ୍ରୋଜେକ୍ଟ ପିଲର ନାହିଁ, ଆଉ ଗାଁରେ ବି କିଛି ଡକାଡକି ନାହିଁ। ସେ ଉଠିଲେ କାମ କଲେ, କାମ କରିବାରୁ ଆମେ ଜାଣିପାରିଲୁନି। ଯାଇକି ଜେଇ ସାର୍ଙ୍କୁ କହିଲୁ ଯେ ସାର୍ ଟିକେ ତଦନ୍ତ କରାଯାଉ, ଆମେ ଲିଖିତ ଆକାର ଦିଆହେଲା, କହିଲେ ହଁ ତଦନ୍ତ କରିମୁ। ଏପର୍ଯ୍ୟନ୍ତ ତଦନ୍ତ କଲେନି। ସେ 20-25 ବର୍ଷର ଘର, ଆଉ ଚାରି ସାଇଡ଼୍ରେ ସେ ରଡ଼୍ ଫଡ଼ ସବୁ ବାହାରିକି ଦେଖା ହେଲାଣି ଫାଟି ଫୁଟିକି। ଆଉ ୟା ଉପରେ ଯେଉଁ ଦିତାଲା ଘର ହେଉଛି, ତାର ଦିତାଲାର ଫାଉଣ୍ଡେସନ୍ କିଛି ନାହିଁ, କୌଣସି ଜାଗା ରଡ଼୍ ଫଡ଼ ଦେଖା ହେଉନାହିଁ। କଠୋରରୁ କଠୋର ତଦନ୍ତ କରାଯାଉ, ଆଉ ସେ କେମିତିଆ କାମ ହେବ କି କାମ ବନ୍ଦ ହେବ ତାକୁ କରାଯାଉ।
ମଲ୍ଲିସାହାଡ଼ା ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣର କାର୍ଯ୍ୟାଦେଶ ରାଜକନିକା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ରହିଛି। କି କାମ ହେଉଛି ବୋଲି ଗ୍ରାମବାସୀମାନେ ଜାଣିବା ପାଇଁ ଚାହିଁଥିଲେ। ହେଲେ କାହାରିକୁ ଏ ସମ୍ପର୍କରେ ନ ଜଣାଇ 20 ବର୍ଷ ତଳର ଏକ ପୁରୁଣା ଶ୍ରେଣୀଗୃହ ଉପରେ କିଭଳି ଏକ ନୂତନ ଗୃହ ନିର୍ମାଣ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏପରିକି ହୋଇଥିବା କାମ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ରାଜକନିକା ବିଡିଓଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ କରୁଛନ୍ତି ବିଡ଼ିଓଙ୍କ ପାଖରେ ଏବଂ ଅତି ଆଶ୍ଚର୍ଯ୍ୟର କଥା ଯେ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ରହିଛି। ନିଜେ ଜେଇ ଏଠି ରହିକି କାମ ତଦାରଖ କରିବା କଥା, କିନ୍ତୁ ଦେଖାଯାଉଛି କେହି ନାହାନ୍ତି। କିଏ କେଉଁଠିକା ବାହାରିଆ ଲୋକ ଆସି କାମ କରୁଛନ୍ତି। ଜେଇଙ୍କି ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ଜାଣିନୁ, ଆମେ କାମ କରିନୁ। ସେପଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଛି ଆମେ ତଦନ୍ତ କରିକି ବୁଝିବୁ। ବିଡ଼ିଓଙ୍କୁ କହିଲା ବେଳକୁ କହୁଛନ୍ତି ନା ଠିକ୍ ଚାଲିଛି। ତୁରନ୍ତ ଏଟାକୁ ତଦନ୍ତ କରିକି କରାଯାଉ ବୋଲି ଆମେ ଅଭିଯୋଗ କରିଛେ। 2 ମାସ ହେଲା ଅଭିଯୋଗ କରାଯାଉଛି, କିନ୍ତୁ ତାପରେ କୌଣସି ତଦନ୍ତ କରାଯାଉନି। ଯେମିତି ପୁରା ହରିଲୁଟ୍ ଚାଲିଛି। କେବଳ ସେତିକି ନୁହେଁ, ଏଇ ପଞ୍ଚାୟତରେ ଆହୁରି କୋଟି କୋଟି ଟଙ୍କାର ଜାଲ ବିଲ୍ ହେଇଛି। ତାପରେ ମଧ୍ୟ କମ୍ପ୍ଲେନ୍ ଦିଆହେଇଛି ଯେ ତଦନ୍ତ ହେବ, ଗୋଟେ ଭିଜିଲାନ୍ସ ତଦନ୍ତ କରାଯିବ, ତାହେଲେ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି ଧରାପଡ଼ିବ।
ପୁରୁଣା ବିଲ୍ଡିଂ ବୋଲି ଏ ବିଷୟରେ ଏଇଟା ଆମର ବିଭାଗୀୟ କାମ। ତେଣୁ ଜେଇ ଆସିଷ୍ଟାଣ୍ଟ ଏଡ ବୋଲି ମୁଁ ନିର୍ଦ୍ଦେଶ ଦେବି, ସେମାନେ ଯାଇକି ତାର ଗୋଟେ ଫିଲ୍ଡ ଏନକ୍ୱାରି କରିକି ଆସିକି ତାର ଡିଟେଲ୍ସ ଆଉ ଦେଖିବୁ ଆମେ। ଫିଲ୍ଡ ଏନକ୍ୱାରି ଆସିଲା ପରେ, ଫିଲ୍ଡର ରିପୋର୍ଟଟା ଡିଟେଲ୍ସ ରିପୋର୍ଟ ଆସିଲା ପରେ ବିଲ୍ଡିଂ ଷ୍ଟ୍ରକ୍ଚର ଉପରେ, ତାର ଲଞ୍ଜିଭିଟି ଉପରେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।